ସୋମବାର ସନ୍ଧ୍ୟାରେ ପୁରୀରେ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ପୂର୍ବତନ ନଗରପାଳ ବିଶୁ ରାଓଙ୍କ ସହିତ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କର୍ମୀ ଏହି ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡିର ନଗର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ମହେଶ୍ୱର ମହାନ୍ତିଙ୍କ ସହିତ ରାଜ୍ୟ ବିଜେଡି ଉପସଭାପତି ସୁନୀଲ ମହାନ୍ତି, ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର, ସଭାପତି ଶ୍ରୀପ୍ରକାଶ ମିଶ୍ର, ନାରାୟଣ ପଟ୍ଟନାୟକ, ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଶାନ୍ତିଲତା ପ୍ରଧାନ, ଭକ୍ତଚରଣ ଦାସ ପ୍ରମୁଖ ଉପସ୍ଥିତ ରହି ସମସ୍ତ କର୍ମୀଙ୍କୁ ସ୍ୱାଗତ କରିଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଅଧିକରୁ ଅଧିକ।
ମୁଁ ଜନତା ପାର୍ଟି ଆଉ ଜନତା ଦଳ ସେତେବେଳେ ମଧ୍ୟ ମୁଁ କାଉନସିଲର ଥିଲି, ଆଉ ଏମର୍ଜେନ୍ସି ବେଳେ ମଧ୍ୟ ମୁଁ ସେଇ ବିଜୁବାବୁଙ୍କ ସାଙ୍ଗରେ ମୁଁ ଥିଲି। ବିଜୁବାବୁଙ୍କ ଆଦର୍ଶରେ ମୁଁ ବିଜୁବାବୁଙ୍କୁ ଭଲ ପାଏ ଆଉ ତାଙ୍କର ଆଦର୍ଶକୁ ବହୁତ ମୁଁ ସମ୍ମାନ ଦିଏ। ଆଉ ଏମିତି ବିଜେଡ଼ି ତିଆରି କଲାବେଳେ ସୃଷ୍ଟି ହେଲା, ସେତେବେଳେ ମଧ୍ୟ ମୁଁ ବିଜେଡ଼ିରେ ମୁଁ ଗୋଟେ କର୍ମୀ ବିଜେଡ଼ି ସହିତ। ହଁ, ମୁଁ ବିଜେଡ଼ି ତାପରେ କ'ଣ ଗୋଟେ ମନମାଳିନ୍ୟ ହେଲା, ମୁଁ ଉପନଗରପାଳ ହେଲି 90ରେ, ବିଜୁବାବୁ ଥାଆନ୍ତି ସେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର। ତାପରେ କିଛି ଦିନ ଗଲା ପରେ 2002ରେ ପୁଣି ନଗରପାଳ ହେଲି ପୁରୀ ମ୍ୟୁନିସିପାଲିଟିର। ତାପରେ ରହିଲୁ। ତାପରେ ମୋ ୱାର୍ଡ଼ଟାକୁ ମହିଳା କରିଦେଲେ। ମହିଳା ହେଲା ପରେ ମୋ ସ୍ତ୍ରୀକୁ ମୁଁ ଛିଡ଼ା କରିବା ପରେ ସ୍ତ୍ରୀ ଜିତିଲେ। ହଁ, ଏମିତି ହେଇକିରି ମୋ ସ୍ତ୍ରୀ ସହିତ ମୁଁ 6 ଥର ମୁଁ ନିର୍ବାଚନରେ କାଉନସିଲରରେ ଜିତିଛି। ଏଇ 11 ନମ୍ବର ୱାର୍ଡ଼ ଆଗେ 14 ନମ୍ବର ଥିଲା, ତାପରେ 10 ନମ୍ବର ହେଲା, ବର୍ତ୍ତମାନ 11 ନମ୍ବର। ଏମିତି ହେଇକିରି ଆମେ 6 ଥର ମୁଁ ଜିତିଛି, ମୋ ସ୍ତ୍ରୀ ଥରେ ଜିତିଛି। ମୋ ସ୍ତ୍ରୀ ଜିତିଲା ପରେ ଭାଇସ୍ ଚେୟାରମ୍ୟାନ୍ କେମିତି କ'ଣ କରିବ, ଅଧା ମହିଳା ଅଧା ଯାହା ହଉ, ସେଇ ସମୟରେ ମହେଶ୍ୱର ମହାନ୍ତି ଥାଆନ୍ତି, MLA ଥାଆନ୍ତି। ସିଏ ମହାଶୟ ତାଙ୍କରି ଚେଷ୍ଟାରେ, ସେଇ ଇଚ୍ଛା, ତାଙ୍କ ଇଚ୍ଛାରେ ମୋ ସହଧର୍ମିଣୀ, ମୋ ସ୍ତ୍ରୀ ଭାଇସ୍ ଚେୟାରମ୍ୟାନରେ ପୁରୀ ମ୍ୟୁନିସିପାଲିଟି ହେଇପାରିଥିଲେ। କାହିଁକି ମା କହିଲେ ତାଙ୍କର ସେ ତାଙ୍କରି ଇଚ୍ଛାରେ ହିଁ ସେଇଟା ହେଇଥିଲା। ଆଉ କିଛି କ'ଣ ବିଭ୍ରାଟ କରି ଆମ ଭିତରେ ମନମାଳିନ୍ୟ କେମିତି ହେଲା ମୁଁ ବି ମୋର ମନେ ପଡ଼ୁନି। କିଛି ଦଳର ଥିବା କିଛି ମୁଷ୍ଟିମେୟ ଲୋକ ସେ ଆମ ଭିତରେ, ମହେଶ୍ୱର ମହାନ୍ତିଙ୍କ ଭିତରେ ଗୋଟେ ବ୍ୟବଧାନ ସୃଷ୍ଟି କଲେ, ଯାହାଦ୍ୱାରା ମୁଁ ବି ବୁଝିପାରିଲିନି, ମହେଶ୍ୱର ବାବୁ ବି ବୁଝିପାରିଲେନି। ତା ଭିତରେ ଆମର ଗୋଟେ ଦୀର୍ଘ ଦିନ ଅନ୍ତର ଘଟିଲା। ତାପରେ ମୁଁ ଚୁପ୍ ହେଇ ଘରେ ରହିଲି। ହଁ, ଏମିତି ଯିଏ ଆସେ ସାହାଯ୍ୟ କରେ, କିନ୍ତୁ ଘରେ ରହେ। ପର ମୁହୂର୍ତ୍ତରେ ମୋତେ ଆସି କିଛି ସାହି ପିଲା, ଆମର କିଛି ବିଜେପିରେ ମିଶିଥିବା ପିଲା ଆଉ ଏମିତି ଆସି ମୋତେ କହିଲେ, ଆସନ୍ତୁ ମିଶିବା ବିଜେପିରେ। ମୁଁ କହିଲି, ନାଇଁ ନାଇଁ, ମୁଁ କୁଆଡ଼େ ଆଉ ଯିବିନି, କେଉଁ ଦଳକୁ ଯିବିନି। ମୁଁ ଏଇ ଯେଉଁ ଦଳରେ ଥିଲି ତ ଥିଲି, ବର୍ତ୍ତମାନ ଯଦି ହେବ ସେ ଦଳକୁ ପଳେଇବି ସିନା, ମୁଁ ଆଉ କେଉଁ ଦଳ ଯିବିନି। ତା ପର ମୁହୂର୍ତ୍ତରେ 2 ଦିନ 3 ଦିନ ପରେ ସେ ସେଇ ଦଳର ମୁଖ୍ୟ ଲୋକ ଯିଏ କାଉନସିଲର ଥିଲେ ମୋ ସାଙ୍ଗରେ, କୃଷ୍ଣ ପଣ୍ଡା ଏବଂ ରବି ଦାସ, ଏମାନେ ମୋତେ ଭଲ ପାଆନ୍ତି, ତାଙ୍କୁ ମଧ୍ୟ ମୁଁ ସମ୍ମାନ କରେ, ଭଲ ପାଏ, ସାନ ଭାଇ ସେମାନେ। ସେମାନେ ଆସି ମୋ ଘରେ ବସିଲେ, କହିଲେ, ବିଶୁ ଭାଇ, ଆଜି କାଲି ହେଉଛି, ଯେମିତି ହେଲେ ତୁମେ ରହିବ, ତୁମେ ଆସ ମିଶ, ତୁମକୁ ଆମେ ଏଇଠି ଆସି ମୋ ଘରେ ଦୁଇ ଥର ମୋ ଘରକୁ ଆସିଲେ, ମୋତେ ବାଧ୍ୟ କଲେ। ମୁଁ ସେଇ ତାଙ୍କରି କିଛି ଆଉ ବୁଝିପାରିଲିନି, ସେତେବେଳେ ହଠାତ୍ ପଳେଇଲି ଆଉ ମିଶିଗଲି। ମିଶିଗଲା ପରେ ମୁଁ ଯାହା ସହଯୋଗ କରିବା କଥା ତାଙ୍କୁ ସହଯୋଗ କରିଛି, ଯାହା ଯେଉଁ କେମିତି କ'ଣ ଭୋଟ ବଢ଼ିବ ସେ ଅନୁସାରେ ମଧ୍ୟ ମୁଁ ତାଙ୍କୁ ସହଯୋଗ କରିଛି। ସାହିରେ କେମିତି ସଂଗଠନ ହେବ, ସାହିରେ କେମିତି ପରିକ୍ରମା କରିବା, ସାହି ବୁଲିବା, ସବୁଆଡ଼େ ମୁଁ ତାଙ୍କୁ ସହଯୋଗ କରିଛି। ସାହି ଛାଡ଼ିକି ଅନ୍ୟ ଜାଗାକୁ ଡାକିଛନ୍ତି, ମୁଁ ଯାଇ ସେଇଠି ମଧ୍ୟ କହିଛି। ତତ୍ପରେ ଯେତେବେଳେ ବିଜେପି ପୁରୀରେ ଜିତିଗଲେ, ମୁଁ ଭାବିନଥିଲି ବିଜେପି ଜିତିବ ବୋଲି। ବିଜେପି ଯେଉଁ ଥିଲେ ସେତେବେଳେ, ମୁଁ ଯେତେବେଳେ ବିଜେପିରେ ମିଶିଲି, ସେତେବେଳେ ଜୟନ୍ତ କୁମାର ଷଡ଼ଙ୍ଗୀ, ସିଏ ମୋର ଗୋଟେ ସାନ ଭାଇ, ସିଏ ଯେତେବେଳେ ଥାଆନ୍ତି ବିଜେଡ଼ିରେ, ସିଏ ଟିକେଟ୍ ପାଇବେ ବୋଲି ମୁଁ ଆଶା କରିନଥିଲି। ସିଏ ଆଶା, ସିଏ ଯେମିତି ଟିକେଟ୍ ପାଇଲେ ବୋଲି ମୋତେ ଜଣେଇଲେ, କହିଲେ ବିଶ୍ୱ ମୋତେ ସହଯୋଗ କରିବ। ମୁଁ କହିଲି ନିଶ୍ଚୟ କରିବି। ତାକୁ ସହଯୋଗ କଲୁ। କରିଲା ପରେ ପର ମୁହୂର୍ତ୍ତରେ ସେ ପୁରୀରେ ନିର୍ବାଚନରେ ସେ ବିଧାୟକ ହିସାବରେ ଜିତି।